ତ ସେଥିପାଇଁ ବହୁତ ଏକ୍ସାଇଟମେଣ୍ଟ ବି ଅଛି। ଆଶା କରୁଛି ଯେଉଁ ଉଦ୍ଦେଶ୍ୟରେ କରାହେଇଛି ସିନେମାଟି, ଯେ ଯେଉଁ ଝିଅମାନେ ଗାଁରୁ ଆସିକି ବାହାରେ ରହୁଛନ୍ତି ପାଠ ପଢ଼ିବା ପାଇଁ ବା ଚାକିରି କରିବା ପାଇଁ, ସେମାନେ ଗୋଟେ ସଚେତନ ହୁଅନ୍ତୁ, ତାଙ୍କ ପ୍ୟାରେଣ୍ଟସ୍ ମାନେ ବି ତାଙ୍କୁ କୁହନ୍ତୁ ଫିଲ୍ମ ଦେଖିବା ପାଇଁ, ଆଉ ସେମାନେ ବି ସାଙ୍ଗ ଦୋସ୍ତି କରିବା ପୂର୍ବରୁ ଭାବିକି ଦେଖନ୍ତୁ ଯେ ଏଇ ଫିଲ୍ମରେ ସେମିତି ଟିକେ ଅସୁବିଧାରେ ଭୂମିକା ପଡ଼ିଯାଇଛନ୍ତି, ସେମିତି ଅସୁବିଧାରେ ନ ପଡ଼ିବେ। ତ ଏଇଟା ଗୋଟେ ମେସେଜ୍ ତାଙ୍କୁ ମିଳିବ ସିନେମାଟା ଦେଖିବା ପାଇଁ। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଓଡ଼ିଆରେ କିଛି ନୂଆ କରିବା ପାଇଁ ନୂଆ ପିଢ଼ିର ଫିଲ୍ମ ମେକର ମାନେ ଚେଷ୍ଟା କରୁଛନ୍ତି। ତ ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ ଆସିକି ଓଡ଼ିଆ ସିନେମା ଦେଖନ୍ତୁ, ଗାଳି ଦିଅନ୍ତୁ ବି ତାଳି ଦିଅନ୍ତୁ, ବଟ୍ ଫିଲ୍ମ ଦେଖନ୍ତୁ। ତ ତାହେଲେ ଓଡ଼ିଆ ଇଣ୍ଡଷ୍ଟ୍ରିର ସମସ୍ତେ ଏନକରେଜ୍ ହେବେ, ଆଗକୁ ଇଣ୍ଡଷ୍ଟ୍ରି ବଢ଼ିପାରିବ।
Thank you. ତିଆରି ହେଇଥିବା ଫିଲ୍ମଟି କେତେ ସ୍ପେଶାଲ ଥିଲା ଏ ଫିଲ୍ମଟି ଆପଣଙ୍କ ପାଇଁ?
ପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ, ଆଜି ପ୍ରିମିୟର ଶୋରେ ସମସ୍ତେ ଆସିଛନ୍ତି। ଲକ୍ଷେଶ୍ୱର ପ୍ରଡକ୍ସନ୍ ହାଉସ୍ ଯେଉଁ ସ୍ୱପ୍ନ ନେଇକି, ଯେଉଁ କଳ୍ପନା ନେଇକି ସୌରଭ ପାଢ଼ୀ ସାର୍ ଆଉ ପୁଣ୍ୟତୋୟା ମ୍ୟାଡ଼ାମ୍ କରିଥିଲେ ଯେ ଏଣ୍ଟରଟେନମେଣ୍ଟ ସହିତ କିଛି ସୋସିଆଲ ମେସେଜ ଦେବା, ସେଇ ପରିକଳ୍ପନା ଆଜି ବାସ୍ତବର ରୂପ ନେଇଛି। ସେଇ ଉଦ୍ଦେଶ୍ୟ ଭାବରେ ଯେଉଁ ଫିଲ୍ମଟି ହେଇଥିଲା ଚକ୍ରାନ୍ତ, ଯେଉଁଥିରେ ସୋସିଆଲ ମେସେଜ ବି ଅଛି ଆଉ ଏଣ୍ଟରଟେନମେଣ୍ଟ ବି ଅଛି, ସେ ସିନେମାଟି ଆଜି ରିଲିଜ୍ ହେଉଛି। ପରୀକ୍ଷା ଦେଇ ସାରିଲା ପରେ ରେଜଲ୍ଟ ବାହାରିଲା ବେଳକୁ ଯେମିତି ନର୍ଭସନେସ୍ ଥାଏ, ସେ ନର୍ଭସନେସ୍ ବି ଅଛି। ଆଉ କାଲି ସ୍ପେଶାଲ ସ୍କ୍ରିନିଂ ଦେଖିକି ବହୁତ ଲୋକ ବହୁତ ଖୁସି ହେଇଛନ୍ତି, ଆଜି ବି ପ୍ରିମିୟରରେ ବହୁତ ଲୋକଙ୍କୁ ଭଲ।